ଅକ୍ଷୟ କୁମାର ସାହୁ, ମୁଁ ଲାବୋରେଟୋରୀ ଟେକ୍ନିସିଆନ୍, DHS ଢେଙ୍କାନାଳରୁ ଆସିଥିଲି। ମୁଁ କୋଭିଡ଼ ଟେଷ୍ଟ, କୋଭିଡ଼-19ର କରୋନା ଟେଷ୍ଟ ପାଇଁ ଏଠିକି ଆସିଥିଲି।
ସାର୍, ଆପଣ କେତେ
RT-PCR test ଆଜି ଅନୁଷ୍ଠିତ ହେଇଥିଲା ଡିହସାହି ପାଖରେ।
ଷ୍ଟାଫ୍ କିଏ କିଏ?
ଷ୍ଟାଫ୍ କିଏ କିଏ ଆସିଥିଲେ?
ଷ୍ଟାଫ୍ ଆସିଥିଲୁ, ମୁଁ LT ଜଣେ ଆସିଛି, 2 ଜଣ LT, 2 ଜଣ DO ଏବଂ ଗାଡ଼ି ଡ୍ରାଇଭର, ଏସବୁ ମିଶିକି 7 ଜଣ ଆସିଥିଲୁ। 254 ଜଣ ଟେଷ୍ଟ ଆଜି ହେଲେ। ତାଙ୍କର ସ୍ୱାବ୍ ନମୁନା ଆମେ SCB ପଠେଇଲୁ। ରିପୋର୍ଟଟା 72 ଆୱାର୍ସ ପରେ ଆସିବ।
ଆଚ୍ଛା, ତ ସାର୍, ଯଦି ସାର୍ କୌଣସି ବ୍ୟକ୍ତିଙ୍କର ଯଦି ସାର୍ ପଜିଟିଭ୍ ଆସିଲା, ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ କ'ଣ ସବୁ ସାର୍ ବ୍ୟବସ୍ଥା ରହିଛି?
ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇ ପ୍ରକାରର ବ୍ୟବସ୍ଥା ରହିଛି। ଯଦି ଯିଏ ଚାହିଁବ, ତାର ଘରେ ସୁବିଧା ଥିବ, ସେ ହୋମ୍ ଆଇସୋଲେସନରେ ରହିପାରିବ। ଅଦରୱାଇଜ ଆମର CCC ଖୋଲା ଯାଇଛି ଆମର NAC Hindol ପାଖରେ, ସେଠି ବି ରହିପାରିବେ। ଯେଉଁ ଲୋକଙ୍କର ଅଧିକା ସ୍ୱାସ୍ଥ୍ୟ ଅବସ୍ଥା ଦୁର୍ବଳ ହେବ, ତାକୁ କଟକ ବି ନିଆଯିବାର ବ୍ୟବସ୍ଥା ରହିଛି।
ଓଡିଶାରେ ବର୍ତମାନ କରୋନା ସଂକ୍ରମଣ ଗ୍ରାଫ କମିବାରେ ଲାଗିଲାଣି, କିନ୍ତୁ ଗ୍ରାମାଂଚଳରେ କୋଭିଡ ସଂକ୍ରମଣକୁ ରୋକାଯିବା ନେଇ ଆଜି ବି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ବିନା କୌଣସି କାମ ନଥାଇ ଘରୁ ନ ବାହାରିବା, ବାରମ୍ବାର ହାତକୁ ସାବୁନରେ ଧୋଇବା, ମାସ୍କ ଓ ସାନିଟାଇଜର ନିୟମିତ ବ୍ୟବହାର କରିବା ଉପରେ ଦୃଷ୍ଟି ଦେବା ସହ କରୋନା ସଂକ୍ରମଣକୁ ରୋକିବା ପାଇଁ ପଞ୍ଚାୟତ ସ୍ତରରେ ବାରମ୍ବାର ଟେଷ୍ଟିଂ ପାଇଁ ଗୁରୁତ୍ୱ ଦିଆଯାଇଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ପଞ୍ଚାୟତ ଅନ୍ତର୍ଗତ ନୂଆକୋଟ ଡିହସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ପୂର୍ବରୁ କିଛିଦିନ ତଳେ ମହାମାରୀଠାରୁ ଦୂରେଇ ରହିବା ପାଇଁ ବାଉଁଶ ପୋଖରୀ ପଞ୍ଚାୟତରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ଆଜି ବାଉଁଶ ପୋଖରୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶୀଲ କୁମାର ଜେନାଙ୍କ ନେତୃତ୍ୱରେ ଆଶାକର୍ମୀ ସୁବାସିନୀ ସାହୁ, ମହିଳା ସ୍ୱାସ୍ଥ୍ୟକର୍ମୀ ସବିତା ସେଠୀ, ଅଙ୍ଗନବାଡ଼ି କର୍ମୀ କଳ୍ପଲତା ପ୍ରଧାନ, ଅଶାନ୍ତି ଦେହୁରୀ, ସୀତା ଦେହୁରୀ ଏବଂ ଅଙ୍ଗନବାଡ଼ି ସହାୟିକା ଟୁନି ବେହେରା, ତନୁ ମାଝୀ, ସୁମିତ୍ରା ନାୟକଙ୍କ ସହଯୋଗରେ ଆଜି କରୋନା ପରୀକ୍ଷଣ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ହୋଇଛି।
ଆମେ ଗଲା ସପ୍ତାହରେ ଆମର ବହଳାପାଳ ଗ୍ରାମରେ ଟେଷ୍ଟିଂ କରିଥିଲୁ। ସେଠି ବି 250 ଜଣ ଲୋକ ଟେଷ୍ଟ ଦେଇଥିଲେ ଏବଂ ସମସ୍ତେ ଟୀକା ନେବା ପାଇଁ ଅନୁରୋଧ କରୁଛୁ। ଆଉ ସବୁ ପରିବାର ସମସ୍ତ ଲୋକ ଯେମିତି କୋଭିଡ଼ ଟେଷ୍ଟ କରିବେ ଆଉ ଆମ ପଞ୍ଚାୟତକୁ ଆମେ କୋଭିଡ଼ ମୁକ୍ତ କରିବା ପାଇଁ ଚେଷ୍ଟା କରୁଛୁ।
ଆଜିର RT-PCR ପରୀକ୍ଷଣରେ 254 ଜଣଙ୍କର କୋଭିଡ ପରୀକ୍ଷଣ ହୋଇଥିଲା। ଜନସାଧାରଣଙ୍କ ଅନୁରୋଧ କ୍ରମେ ଖୁବ୍ କମ୍ ସମୟରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ତତ୍ପରତା ସହ ଜନସଚେତନତା ଓ କରୋନା ପରୀକ୍ଷଣ ଏବଂ ଟିକାକରଣ ଉପରେ ବିଶେଷ ଗୁରୁତ୍ୱ ଦେଉଥିବାରୁ ଜନସାଧାରଣ ଏଭଳି କାର୍ଯ୍ୟକ୍ରମ ଦେଖି ନୂଆକୋଟ ଡିହ ସାହିର ଗ୍ରାମବାସୀ ଓ ପଞ୍ଚାୟତବାସୀମାନଙ୍କ ମୁଖରୁ ଧନ୍ୟବାଦ ଦେବା ସହ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆଲୋଚନା ହେଉଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, NNS Odia.